ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଦ୍ୱାରା ପରିଚାଳିତ OCS exam, popular known OAS exam, ଯେଉଁଟାକି ତାର ଗୋଟେ ନମ୍ବର ଅଫ୍ ଆଟେମ୍ପ୍ଟ ଥାଏ, ସିକ୍ସ ଆଟେମ୍ପ୍ଟ ଗୋଟେ ଜେନେରାଲ ପିଲା ପାଇଁ ଥାଏ। କିନ୍ତୁ ସର୍ବପ୍ରଥମେ ମୁଁ ସରକାରଙ୍କୁ ଧନ୍ୟବାଦ ଦେବି, ଯେଉଁ ବୟସ ସୀମା 32 ଥିଲା ତାକୁ 42 କରିଦେଲେ, କିନ୍ତୁ ନମ୍ବର ଅଫ୍ ଆଟେମ୍ପ୍ଟଟା ବଢ଼େଇଲେନି। ଏବେ ବି ଏଇ ନମ୍ବର ଅଫ୍ ଆଟେମ୍ପ୍ଟ ବଢ଼ାଇବା ପାଇଁ ଆମେ ପ୍ରାୟ ଅକ୍ଟୋବର ମାସରୁ ଏଇ ଆମର ଚାଲିଛି, ଏଇ ଇସ୍ୟୁ ଉପରେ ଆମେ ଚାଲିଛୁ। ସମସ୍ତଙ୍କୁ ଭେଟି ସାରିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟକଗଣ, ମାନ୍ୟବର ସାଂସଦ, ରେସ୍ପେକ୍ଟେଡ୍ ସେକ୍ରେଟାରିଜ୍, ସମସ୍ତ ମାନେ ମାନ୍ୟଗଣ୍ୟ ଲୋକଙ୍କୁ ଆମେ ଭେଟି ସାରିଛୁ। ଇଭିନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ କଥା ଦେଇଥିଲେ କି ତମମାନଙ୍କ କଥା ବୁଝାଯିବ। ପ୍ରମୁଖ ସଚିବମାନେ ମଧ୍ୟ ଆମେ ଯାହାକୁ ଭେଟିଛୁ, ସମସ୍ତେ ଆମକୁ ପଜିଟିଭ ରେସ୍ପନ୍ସ କରିଛନ୍ତି। ଲାଷ୍ଟ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ପୁରା ଆମେ କଣ୍ଟିନ୍ୟୁ କରୁଛୁ। ଇଭିନ୍ ଲାଷ୍ଟ ଏଇ ମୋମେଣ୍ଟରେ ମଧ୍ୟ ଆମେ ସମସ୍ତଙ୍କୁ ଭେଟି ସାରିଛୁ। ଆଉ ଥର 10 ଥର, 5 ଥର, 6 ଥର ଭେଟିଛୁ କିଛି କିଛି ବିଧାୟକଗଣଙ୍କୁ, ସମସ୍ତଙ୍କର ପଜିଟିଭ ରେସ୍ପନ୍ସ। କିନ୍ତୁ ଆଜ୍ଞା, ଆଉଟପୁଟ୍ କିଛି ଏପର୍ଯ୍ୟନ୍ତ ଆସୁନି। ଆମର ଗୋଟେ ଅପିଲ କି ଯେହେତୁ ସରକାର ବୟସ ସୀମା 32ରୁ 42 କରିଦେଲେ, 10 ବର୍ଷ ବଢ଼େଇ ଦେଲେ, କିନ୍ତୁ ଯେଉଁ ନମ୍ବର ଅଫ୍ ଆଟେମ୍ପଟା ଥିଲା ଗୋଟେ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ଛଅଟା ଆଟେମ୍ପ୍ଟ, ସେ କ୍ୟାଣ୍ଡିଡେଟ୍ର ଆଟେମ୍ପଟା ଆଉ ବଢ଼େଇଲେ ନାହିଁ। ଯେଉଁଟାକି ଆଜ୍ଞା ଆମେ ଯେଉଁ ଭାଲିଡ୍ ଆର୍ଗୁମେଣ୍ଟ ଥିଲା ଟୁ the government କି ଯଦି ଅଲଗା ଷ୍ଟେଟ୍ ଇଣ୍ଡିଆରେ ଆଜ୍ଞା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, 23ଟା ଷ୍ଟେଟ୍ରେ କିଛି ଲିମିଟେଡ୍ ଆଟେମ୍ପ୍ଟ ନାହିଁ। ଗୋଟେ ପିଲା ତା ବୟସ ସୀମା ଯାଏଁ ସେ ଆଟେମ୍ପ୍ଟ ଦେଇପାରିବ। ରିସେଣ୍ଟଲି ଆଜ୍ଞା ଏକ୍ଜାମ୍ପଲ ଦେଉଛି ୱେଷ୍ଟବେଙ୍ଗଲ, ଯେଉଁଟାକି ଆମର ଏବେକା ଆମ ସରକାର ବିଜେପି ୱେଷ୍ଟବେଙ୍ଗଲ ସରକାର ଗୋଟେ ସିଷ୍ଟର କନସର୍ନ ଆମେ କହିପାରିବା। ସେଠି 45 ଏଜ୍ କଲେ ରିସେଣ୍ଟଲି, କିନ୍ତୁ ତାଙ୍କ ଗୋଟେ ପିଲା 45 ବର୍ଷ ଯାଏଁ ପରୀକ୍ଷା ଦେଇପାରିବ ବେଙ୍ଗଲରେ, ଯୋଉଟାକି ଓଡ଼ିଶାରେ କିନ୍ତୁ ପିଲା ସେ 32 ବର୍ଷ ଭିତରେ ଯୋଉ ଆଟେମ୍ପ୍ଟ ଥିଲା 42, ସେ ଆଟେମ୍ପ୍ଟ ସେ ଆଉ ଦେଇପାରୁନି ଏକ୍ଜାମଟା। ଆଜ୍ଞା, 23ଟା ଷ୍ଟେଟ୍ରେ ଆଟେମ୍ପ୍ଟର କିଛି ସୀମା ନାହିଁ। ଆଉ ଗୋଟେ ଆମର ଆର୍ଗୁମେଣ୍ଟ ଥିଲା, ୟୁପିଏସସି ଯେତେବେଳେ ବୟସ ସୀମା ବଢ଼େଇଲା ସେତେବେଳେ ଆଟେମ୍ପ୍ଟ ଦିଟା ବଢ଼େଇଥିଲା। ଏମାନେ ବୟସ ସୀମା ବଢ଼େଇଲେ, ଆଟେମ୍ପ୍ଟ ବଢ଼େଇଲେ ନାହିଁ। ଆଉ ଗୋଟେ ଆର୍ଗୁମେଣ୍ଟ ଆମର ଥିଲା, ନମ୍ବର ଅଫ୍ କୋଶ୍ଚିନ୍ସରେ ଓପିଏସସିରେ ବହୁତ ଗୁଡ଼ା ଭୁଲ ଭାଲ ରହୁଛି। ମାନେ ପାଖାପାଖି ଲାଷ୍ଟ ଏକ୍ଜାମରେ 15ଟା ଭୁଲ ଥିଲା ଓପିଏସସି ଏକ୍ଜାମର କୋଶ୍ଚିନ୍, ଯୋଉଟାକି ୟୁପିଏସସି ଏମିତି କେବେ ହୁଏନି। OPSC always saying that we are coming in parallel with UPSC. କିନ୍ତୁ ଆଜ୍ଞା ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେବି, ବନ୍ଦେ ଭାରତ ସହିତ ଆମେ କେବେ ଲକ୍ଷ୍ମୀ ବସ୍କୁ କମ୍ପେୟାର କରିପାରିବାନି। ସେ ସେଣ୍ଟ୍ରାଲ ଏଜେନ୍ସି କଣ୍ଡକ୍ଟ କରୁଛି, ଏଠି ଷ୍ଟେଟ୍ ଏଜେନ୍ସି କଣ୍ଡକ୍ଟ କରୁଛି। ସେ ଏକ୍ଜାମ ଏ ଏକ୍ଜାମ ଭିତରେ ବହୁତ ଆଜ୍ଞା ଫରକ। କିନ୍ତୁ ଆପଣ ସେଠି ଯଦି ବି ନମ୍ବର ଅଫ୍ ଆଟେମ୍ପଟା ବଢ଼ିଛି, ଯେତେବେଳେ 30ରୁ 32 ହେଲା, ଏଠି 32ରୁ 42 ନମ୍ବର ଆଟେମ୍ପ୍ଟ କାହିଁ ଆପଣ ବଢ଼େଇବେନି? ପ୍ରଥମ ଆର୍ଗୁମେଣ୍ଟ ହେଲା। ସେକେଣ୍ଡ ଆର୍ଗୁମେଣ୍ଟ ହେଲା, ଯଦି ଭାରତ ବର୍ଷରେ 23ଟା ଷ୍ଟେଟ୍ରେ ଅଛି ଆଟେମ୍ପ୍ଟ ଅନଲିମିଟେଡ୍, ଆମର କାହିଁକି ସେ ଛଅଟା ଆଟେମ୍ପ୍ଟ ରହିବ? ଆମେ କ'ଣ ଅଲଗା କି? ଆଉ ଗୋଟେ ଏକ୍ଜାମ୍ପଲ ହେଲା ଆଜ୍ଞା, ଆମର ଯେତିକ ପଡ଼ୋଶୀ ରାଷ୍ଟ୍ର ରାଜ୍ୟ, ଯେତିକ ପଡ଼ୋଶୀ ରାଜ୍ୟ ସମସ୍ତଙ୍କର ଅନଲିମିଟେଡ୍ ଆଟେମ୍ପ୍ଟ। ମୁଁ ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ ଦେବି। ଓଡ଼ିଶା ସରକାର ବାରମ୍ବାର ଉଦ୍ୟମ କରୁଛନ୍ତି ମାଇଗ୍ରେସନ ଇସ୍ୟୁଟାକୁ ସଲ୍ଭ କରିବା ପାଇଁ। ଏବେ ରିସେଣ୍ଟ ବଜେଟ୍ ଗୋଟେ ଡାଲଖାଇ ସ୍କିମ୍ ଆଣିଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ମାଇଗ୍ରେସନ ସ୍କିମ୍କୁ କର୍ବ କରିବା ପାଇଁ। କିନ୍ତୁ ଆଜ୍ଞା ଏଇଠି ମୁଁ ଗୋଟେ ଏକ୍ଜାମ୍ପଲ ଦେବି ଆଜ୍ଞା, ଦେଖନ୍ତୁ, ଯୋଉ ପିଲା କୋଟିଆ ଅଞ୍ଚଳରେ ରହୁଛି, ସେ ଓଡ଼ିଶା ସେବା ଯୋଉ ଓପିଏସସି କଣ୍ଡକ୍ଟ କରୁଛି ଏକ୍ଜାମ ନା, ଓସିଏସ୍ ଏକ୍ଜାମ ଦେଇପାରିବନି ଏବେକା ସମୟରେ, ତ ଛଅଟା ଆଟେମ୍ପ୍ଟ ସରିଯାଇଛି। ସେ ଆରାମସେ ଆନ୍ଧ୍ରପ୍ରଦେଶର ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କରିକି ସେଠି ଏକ୍ଜାମ ଦେଇପାରିବ। ମାନେ ଓଡ଼ିଆ ବୀର, ଓଡ଼ିଆ ପୁତ୍ର, ଓଡ଼ିଆ ସନ୍ତାନ କଳିଙ୍ଗ ମାଟିରେ ଜନ୍ମ ନେଇଛି, କିନ୍ତୁ ସେ ସୁଯୋଗ ପାଉନି ଏଠି ଏକ୍ଜାମ ଦେବା ପାଇଁ। ଆଜ୍ଞା, ଆନ୍ଧ୍ରପ୍ରଦେଶ ସରକାର ଅନେଇକି ବସି ତାକୁ ନେବା ପାଇଁ। ଭାବନ୍ତୁ ଆଜ୍ଞା, ବ୍ରେନ୍ ଡ୍ରେନ୍ ହେଇଯାଉଛି। ଆମେ ମାଇଗ୍ରେସନ କ'ଣ କହୁଛେ? ଆମେ ଚାଉଳ କିମ୍ବା ଆମେ ଘର ଦେଇକି ସଲ୍ଭ କରିବା। ଭାବନ୍ତୁ, ନଲେଜରେ ଯୋଉ ଡାଲଖାଇର ଅଛି ଆଜ୍ଞା ସିଷ୍ଟମରେ ନଲେଜ ଅଛି, ହେଲ୍ଥ ଅଛି, ଆମ ନଲେଜଟା ଏଠି ବ୍ରେନ୍ ଡ୍ରେନ୍ ହେଇଯାଉଛି। ସେଟା ବିନମ୍ର ଅନୁରୋଧ କରୁଛୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆମ କଥା ସେ ବାରମ୍ବାର ଶୁଣିଛନ୍ତି। ଲାଷ୍ଟ ଯୋଉ ନମ୍ବର ଭ୍ୟାକେନ୍ସି ଆମେ ଆଜ୍ଞା ଏମିତି ଅପିଲ କରିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ୱିଦିନ୍ ଟୁ, ଆଜ୍ଞା ଜାଣିକି ଆପଣ ଆଶ୍ଚର୍ଯ୍ୟ ହେବେ, ୱିଦିନ୍ 2 ଆୱାର୍ସ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଣ୍ଟରଭେନ୍ କଲେ ଆଉ ସଲ୍ଭ କରିଦେଲେ। ଆମର ଆଶା ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ୟୁ ଜାଣିଛନ୍ତି, ଆମକୁ ଗୋଟେ ସୁଯୋଗ ଦେବେ ଏଇ ବର୍ଷ ଏକ୍ଜାମରେ ବସିବା ପାଇଁ, this year ଏକ୍ଜାମରେ ବସିବୁ। ଆଜ୍ଞା, ଆଉ ଗୋଟେ କଥା କହିବି, ସେ କିଛି ବି ଲୋକ ବି କହିପାରନ୍ତି ବା କିଛି ସେକ୍ରେଟାରୀ ମାନେ ଅପିଲ କରିପାରନ୍ତି କି ଓପିଏସସି ଏକ୍ଜାମ ଜୁନ୍ 7ରେ ଅଛି। ଆଜ୍ଞା, କିଛି ବଡ଼ କଥା ନୁହେଁ। ଓପିଏସସି ବାଧ୍ୟ କରିକି ଗୋଟେ ଜୁନ୍ 7 ଏକ୍ଜାମଟା କରୁଛି। ଆଗରୁ ଅକ୍ଟୋବରରେ କରୁଥିଲା ଓପିଏସସି। ୟୁପିଏସସି ଆଜ୍ଞା ଏକ୍ଜାମ ତାର ଫାଇନାଲ ଲିଷ୍ଟ ବାହାରି ଯାଉଛି, ତାର ପ୍ରିଲିମ୍ ଏକ୍ଜାମଟାକୁ 3 ମାସ ପାଖାପାଖି ଗ୍ୟାପ୍ ଦଉଛି। କିନ୍ତୁ ଏମାନେ 7-8 ଦିନ ଭିତରେ ଗୋଟେ ଫାଇନାଲ ଲିଷ୍ଟ ବାହାରିଗଲା, ଗୋଟେ ପିଲା ଇଣ୍ଟରଭ୍ୟୁ କଟିଗଲା, ଯାହାର ମୁଁ ବି ଭିକ୍ଟିମାଇଜ ହେଇଛି ଆଜ୍ଞା। ଆପଣ ଇଣ୍ଟରଭ୍ୟୁ କଟିଗଲେ, ଆପଣ 7 ଦିନ ପରେ ଆପଣ ବହି ପୁଣି ଝଡ଼ାଝଡ଼ି କରି ପ୍ରିଲିମିନାରୀ ଏକ୍ଜାମ ପ୍ରିପାରେସନ ହେବେ। How it is possible? ଆମେ ବିନମ୍ର ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମ କଥାଟାକୁ ଆଜି ହିଁ ଶୁଣନ୍ତୁ, ଆଜି ହିଁ ଆମର ରିଜଲ୍ୟୁସନଟା ପାସ୍ କରନ୍ତୁ। ଆଜି ଆମକୁ ଏକ୍ଜାମରେ ବସିବା ପାଇଁ ଏଇ ବର୍ଷ 2025ର ଏକ୍ଜାମ ହେବ ଯୋଉ କମିଂ ମନ୍ଥରେ, ଆମେ ତ କହୁଛୁ ଜୁନରେ ମାନେ ଚାନ୍ସ ନାହିଁ ଏକ୍ଜାମ କରିବାର ଓପିଏସସି, ଏଇ 2025 ଏକ୍ଜାମରେ ଆମକୁ ସୁଯୋଗ ଦିଅନ୍ତୁ, ଆମେ ଏକ୍ଜାମରେ କେମିତି ବସିପାରିବୁ ଆଉ ଏଇ ମାଟିର ସେବା କରିପାରିବୁ।
ଆମର ଓପିଏସସି ଏକ୍ଜାମ ଯେଉଁ ଅଛି, ଆମର ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ଛଅଟା ଆଟେମ୍ପ୍ଟ ଅଛି। ଆମର 32 ଅପର ଏଜ୍ ଲିମିଟ୍ ଥିଲା, ତ ତା ଭିତରେ ଆମର ଛଅଟା ଆଟେମ୍ପ୍ଟ ଥିଲା। ଏଇ ବର୍ଷ ଆମର 2025 ମସିହାରେ ସେ 32ରୁ 42 ଇୟର ଗଭର୍ଣ୍ଣମେଣ୍ଟ ଆମର ଇନକ୍ରିଜ୍ କରିଛି ଅପର ଏଜ୍ ଲିମିଟ୍, କିନ୍ତୁ ଆଟେମ୍ପ୍ଟ ନମ୍ବର ଆଉ ଆଟେମ୍ପ୍ଟ ଆଉ ବଢ଼େଇ ନାହାନ୍ତି। ଆମର ସେଇ ଛଅଟା ଆଟେମ୍ପ୍ଟ ହିଁ ରଖିଛନ୍ତି। ତ ଆମେ ଏତିକି 32 ଇୟର ଏଜ୍ ଭିତରେ ଛଅଟା ଆଟେମ୍ପ୍ଟ ଥିଲା, ତ ଆମେ ଛଅଟା ଆଟେମ୍ପ୍ଟ ଦେଇସାରିଲୁଣି। କିନ୍ତୁ ଯେହେତୁ ଏଇ ବର୍ଷ ଯେତେବେଳେ ଏକ୍ଜାମର ନୋଟିଫିକେସନ ଆସିଲା, ଅପର ଏଜ୍ ଲିମିଟ୍ ତ ବଢ଼ିଛି, କିନ୍ତୁ ଆଟେମ୍ପ୍ଟ ନମ୍ବର ଆଉ ବଢ଼ିନି। ତ ଆମେ ଆଉ ଏକ୍ଜାମ ଆଉ ଚାନ୍ସ ବି ନାହିଁ ଯେ ଆମେ ଆଉ ଏକ୍ଜାମ ଆଟେମ୍ପ୍ଟ ବି କରିପାରିବୁ। ତେଣୁ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଅପିଲ କରୁଛୁ କି ଆମକୁ ଗୋଟେ ଚାନ୍ସ ଦିଅନ୍ତୁ ଯେ ଆମେ ଏଥର ଗଭର୍ଣ୍ଣମେଣ୍ଟ ଏକ୍ଜାମଟା ଆଟେଣ୍ଡ ତ କରିପାରିବୁ। ତ ଆଉ ଅଲଗା ଷ୍ଟେଟ୍ ପିସିଏସ୍ ଏକ୍ଜାମରେ ଯେମିତି ଅନଲିମିଟେଡ୍ ଅଛି, ସେମାନେ ତାଙ୍କର ଅପର ଏଜ୍ ଲିମିଟ୍ ଯାଏଁ ସବୁ ବର୍ଷ ଏକ୍ଜାମ ଦେଇପାରିବେ। କିନ୍ତୁ କେବଳ ଓଡ଼ିଶାରେ ହିଁ ଅଛି ଯେଉଁଟାକି ଆମେ କେବଳ ଛଅଟା ହିଁ ଆଟେମ୍ପ୍ଟ ଦେଇପାରିବୁ। 42 ଇୟର ଅଛି, ବଟ୍ ଆମେ ଆଟେମ୍ପ୍ଟ ହିଁ ଦେଇପାରୁନୁ। ତେଣୁ ଆମେ ଚାହୁଁଛୁ ଗୋଟେ ଅପରଚ୍ୟୁନିଟି ଦିଅନ୍ତୁ।
ଓଡ଼ିଶାରେ କ'ଣ କେବଳ ମାନେ ଜେନେରାଲ ପାଇଁ ଛଅଟା ନା
ଜେନେରାଲ ପାଇଁ ଛଅଟା ଆଟେମ୍ପ୍ଟ ଅଛି। ଆମର ଓବିସି ପାଇଁ ତାଙ୍କର ନଅଟା ଆଟେମ୍ପ୍ଟ ଅଛି।
ଆଉ SC ST ତାଙ୍କର ଅନଲିମିଟେଡ୍ ଆଟେମ୍ପ୍ଟ ଅଛି। ତେଣୁ ଆମେ ଚାହୁଁଛୁ ଆମକୁ ଆଉ ଗୋଟେ ଅପରଚ୍ୟୁନିଟି ଦିଅନ୍ତୁ। ଏଥର ଭ୍ୟାକେନ୍ସି ବି ଟିକେ ଅଧିକ ଅଛି, ତେଣୁ ଆମେ ଚାହୁଁଛୁ ଗୋଟେ ଆଟେମ୍ପ୍ଟ ଦିଅନ୍ତୁ ଆଉ ଆଜି ରିଜଲ୍ୟୁସନଟା ଟିକେ ବାହାର କରିଦିଅନ୍ତୁ, କାରଣ ଆଡମିଟ୍ କାର୍ଡ ବି ଆସିଯିବ, ଏକ୍ଜାମ ଜୁନ୍ 7ରେ ଅଛି। ତେଣୁ ଆମକୁ ଗୋଟେ ଚାନ୍ସ ଦିଅନ୍ତୁ, ଆମକୁ ଟିକେ ଆମ ପ୍ରୋବ୍ଲେମକୁ କନସିଡର କରନ୍ତୁ। ଆମ ସେଇ ତ ଅସୁବିଧା ହେଉଛି, ଆମେ 7-8 ବର୍ଷ ଏକ୍ଜାମ ପାଇଁ ଦେଇସାରିଲୁଣି, ଏତେ ବର୍ଷ ପ୍ରିପାରେସନ କରୁଛୁ। ତେଣୁ ଆମର ଗୋଟେ ମାନେ ସ୍ୱପ୍ନ ଅଛି କି ଆମର କେମିତି ଆମେ ଓସିଏସ୍ରେ ଏକ୍ଜାମରେ କ୍ୱାଲିଫାଏ କରିବୁ, ଏଥିରେ ସର୍ଭିସ କରିବୁ। ତେଣୁ ଆମ ଆଟେମ୍ପ୍ଟ ଆମର ଏଜ୍ ତ ଲିମିଟ୍ ବଢ଼େଇ ଦେଲେ, ତେଣୁ ଆମ ଗୋଟେ ଆମକୁ ଅପରଚ୍ୟୁନିଟି ଦିଅନ୍ତୁ, ଗୋଟିଏ ଚାନ୍ସ ତ ଦିଅନ୍ତୁ ଏଇ ବର୍ଷ କି ଆମେ ଯେମିତି ଏକ୍ଜାମଟା ଆଟେଣ୍ଡ ତ କରିପାରିବୁ। ସେଥିପାଇଁ
ହେଲେ ହେଇପାରିବ ନା ଅନଲିମିଟେଡ୍ ନା?
ଆମକୁ ଏ ବର୍ଷ ଗୋଟେ ଆଟେମ୍ପ୍ଟ ଦିଅନ୍ତୁ। ଅନଲିମିଟେଡ୍ ହେଇଗଲେ ତ ଚଳିବ, କିନ୍ତୁ ଆମକୁ ଏ ବର୍ଷ ଗୋଟେ ଆଟେମ୍ପ୍ଟ ଦିଅନ୍ତୁ। ଆମେ ଏ ବର୍ଷ ଭ୍ୟାକେନ୍ସି ବି ଟିକେ ଅଧିକ ଅଛି। ଆର ମାନେ ପୂର୍ବଥର ତ 100-150 ଭ୍ୟାକେନ୍ସି ବାହାରୁଥିଲା, ଏଥରକ 500, ନିୟର 500 ପାଖାପାଖି ଭ୍ୟାକେନ୍ସି ଅଛି। ତେଣୁ ଏଥରକ ଆମକୁ ଗୋଟେ ଅପରଚ୍ୟୁନିଟି ଦେଲେ ଆମକୁ ଭଲ ଲାଗିବ, ଆମେ ଏକ୍ଜାମ ଆଟେଣ୍ଡ। ଜୁନ୍ 7ରେ ଅଛି ଏକ୍ଜାମ।
ହେଇପାରିବ?
ହଁ, ନିଶ୍ଚିତ ହେଇପାରିବ। ଆଉ ଓପିଏସସି ତାଙ୍କର ଏକ୍ଜାମ ଅକ୍ଟୋବରରେ ହିଁ ହୁଏ ନର୍ମାଲି, ଏଇ ବର୍ଷ ସେମାନେ ଜୁନ୍ରେ କରୁଛନ୍ତି। ତେଣୁ ଆଜି ଯଦି ରେଜଲ୍ୟୁସନ ବାହାରିବ, ଏକ୍ଜାମ ପୋଷ୍ଟପୋନ୍ ବି ହେଇପାରିବ। ଏଇଟା ଆଗରୁ ବି ହେଇଛି, ଏମିତି କିଛି ଅସୁବିଧା ହବନି ଏଥିରେ।
ସୋ ମୁଁ କହିବି ଯେ ଯଦି ବୟସ ବଢିଲା, ଆଟେମ୍ପ୍ଟ ବଢୁନି, ତ ବୟସ ବଢିବାର କିଛି ମୂଲ୍ୟ ନାହିଁ। ସେ ବୟସ ବଢିବା ଯାହା, ନ ବଢିବା ସେୟା। ତେଣୁ ଆମେ କହିବା ଯେ ଭଗବାନ ଆମକୁ ତ ବର ଦେଲେ, କିନ୍ତୁ ସେ ବର କିଛି କାମ କରୁନି। ତ ସେଇଭଳିଆ ଆମେ କହୁଛେ ଯେ ଏଇଥିପାଇଁ ଗୋଟେ ପଲିଟିକାଲ will ନାହିଁ କି ଏମିତି ଆମେ କହିନୁ। 8 ମାସ ହେଲା ପିଲାମାନେ କହୁଛନ୍ତି, ଡିଫରେଣ୍ଟ ଫୋରମରେ ଯାଇକି ଗୁହାରି ଜଣେଇଛନ୍ତି, ସମସ୍ତେ କହୁଛନ୍ତି ହେଇଯିବ, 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 କିନ୍ତୁ ଏପର୍ଯ୍ୟନ୍ତ ହଉନି। ପରୀକ୍ଷା ଆଉ 6 ଦିନ ରହିଲା। ତେଣୁ ଏଇଟା ଗୋଟେ ମାନେ ଗଭର୍ଣ୍ଣମେଣ୍ଟ କେବଳ ଗୋଟେ ଆଟେମ୍ପ୍ଟ ଦଉନି, ଏଇଟା ସେମାନଙ୍କ ଭବିଷ୍ୟତର କଥା, 40,000 ପିଲାଙ୍କର ଭବିଷ୍ୟତର କଥା, ଏଇଟା ତାଙ୍କର ସ୍ୱପ୍ନର କଥା, ତାଙ୍କ ପରିବାରର ହୋପ୍ର କଥା। ତେଣୁ ଯେତେବେଳେ ଆପଣ 10 ବର୍ଷ ଆପଣଙ୍କ ଜୀବନ ଦେଇଛନ୍ତି ଏଇ ସିଭିଲ ସର୍ଭିସ ପରୀକ୍ଷାକୁ, ଆପଣ ଭାବନ୍ତୁ ଏବେ ସେମାନେ କ'ଣ କରିବେ? ତାଙ୍କର ସବୁ ସ୍ୱପ୍ନ, ପରିଶ୍ରମ, ପଇସା, ଜୀବନ ସବୁ କିଛି ଦାଉରେ ଲାଗିଛି। ଯଦି ଆପଣ ଆଟେମ୍ପ୍ଟ ଦଉନାହାନ୍ତି, ଯଦି ଏଜ୍ ବଢେଇଲେ ଆଟେମ୍ପ୍ଟ ଦଉନାହାନ୍ତି, ତାହେଲେ ଏଜ୍ର ବଢେଇବାର କିଛି ମାନେ ହିଁ ନାହିଁ। ତେଣୁ ଯଦି ଓଡ଼ିଶାରେ 23ଟା ରାଜ୍ୟରେ ବୟସ ବଢେଇଲେ, ତା ସାଙ୍ଗରେ ସୁଯୋଗ ବି ଦେଲେ, ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଏଇଟା ଗୋଟେ ରିକ୍ୱେଷ୍ଟ କରୁଛି ଯେ ବୟସ ବଢିବା ସାଙ୍ଗରେ ଆପଣ ସୁଯୋଗ ଦିଅନ୍ତୁ, ଗୋଟେ ଗୋଲ୍ଡେନ ଚାନ୍ସ ଦିଅନ୍ତୁ। ଆମେ ସବୁବେଳେ ଏଇ ଗଭର୍ଣ୍ଣମେଣ୍ଟକୁ ଦେଖିକି ଆସିଛୁ, ପ୍ରୋ ଷ୍ଟୁଡେଣ୍ଟ, ପ୍ରୋ ପିପୁଲ ମାନଙ୍କର ମାନେ ଫରେ କାମ କରୁଛନ୍ତି। ତ ହୋପ୍ ଯେ ଡେଫିନେଟଲି ଦେବେ ଆଣ୍ଡ ଆମର ଆଶା ଅଛି ଯେ ଏମାନେ କେବେ ଏଇ 40,000 ପିଲାଙ୍କର ସ୍ୱପ୍ନକୁ କେବେ ହେଲେ ବି ଭାଙ୍ଗିବେନି।
ମୁଁ ଓସିଏସ୍ ର ଗୋଟେ ସିରିୟସ୍ ଆସ୍ପିରାଣ୍ଟ। ଯେହେତୁ ଆମେ ଏଠିକୁ ଆସିଛୁ, ବାଧ୍ୟ ହେଇକି ଆସିଛୁ। ଆମେ ବହୁତ 6 ମାସ ହେଲାଣି ସରକାରଙ୍କୁ ରିକ୍ୱେଷ୍ଟ କରି କରି ଆସିଛୁ, ସମସ୍ତଙ୍କୁ ଭେଟି ଭେଟି ଆସିଛୁ। ତ ଯେହେତୁ ଏଜ୍ଟା ବଢେଇଛନ୍ତି, ପ୍ରଥମେ 32 ଥିଲା ଜେନେରାଲ ପିଲାମାନଙ୍କ ପାଇଁ, ଏଜ୍ଟା ଯେହେତୁ ବଢା ହେଇଛି 42କୁ, ତ ଆମେ କ'ଣ କରୁଛୁ ନା ଯୋଉ ଆମର ଛଅଟା ଆଟେମ୍ପ୍ଟ ଥିଲା ବା ଛଅ ଥର ଆମେ ଚେଷ୍ଟା କରିକି ଗୋଟେ ଏକ୍ଜାମ ଏପିୟର କରିଥାନ୍ତୁ, ସେଇଟା ଆମେ ସାରି ଦେଇଛୁ। ତ ଯେହେତୁ ଆମେ 2025ରେ ମେ ମାସରେ ବୟସଟା ବଢିଲା, ତ ଆମକୁ ସେଇ ହିସାବରେ ଆଟେମ୍ପ୍ଟ ବି ଦବା କଥା। ଯେମିତିକି ଆମେ ଆମର ଓସିଏସ୍ଟା ସେ ୟୁପିଏସସି ସାଙ୍ଗରେ କମ୍ପାରିଜନ କରୁଛନ୍ତି ସେମାନେ। ତ ସେମାନେ କ'ଣ, ୟୁପିଏସସି ବି ଯେତେବେଳେ 30ରୁ 32 କଲା, ତ ସେ ଏକ୍ସଟ୍ରା ଦିଟା ଆଟେମ୍ପ୍ଟ ଦେଇଛି। ବଟ୍ ଆମର ସେଇ ପ୍ରପୋର୍ସନରେ ଲାଇକ୍ 32ରୁ ଯେତେବେଳେ 42 କରାଗଲା, ତ ସେଇ 10 ବର୍ଷ ଆମେ କ'ଣ କରିବୁ? ଆମକୁ ବି ସେଟା ଏକ୍ସଟ୍ରା ଆଟେମ୍ପ୍ଟଟା ଦିଆଯାଉ ବୋଲି ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ। ଅଲରେଡି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗରେ ଭେଟିଛୁ ଆଉ ତାଙ୍କୁ ସମସ୍ତ ଯୋଉ ସବୁ ଜଣା ହେଇଛି, ସେ ତାଙ୍କର ନଲେଜରେ ଅଛି। ତ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ କି ଆଜି ହିଁ ଟିକେ ରିଜଲ୍ୟୁସନଟା କାଢିଦେବେ, କାହିଁକି ନା ସେ ବହୁତ ଷ୍ଟୁଡେଣ୍ଟ ଫ୍ରେଣ୍ଡଲି। ସେ ଇମିଡିଏଟ୍ ଇଣ୍ଟରଭିନ୍ କରନ୍ତୁ ଆମ ମ୍ୟାଟରରେ। ଆଉ ସେ ଇଣ୍ଟରଭିନ୍ କଲେ ଆମେ ସିଓର ଅଛୁ କି ଆଜି ହିଁ ରିଜଲ୍ୟୁସନ ବାହାରିଯିବ ଆଉ ଯୋଉ ଏକ୍ଜାମ ଘୁଞ୍ଚେଇବା ପାଇଁ ଯୋଉ କୁହାହଉଛି, ସେଟା ବି ହେଇଯିବ, କୌଣସି ଅସୁବିଧା ହବ ନାହିଁ। ତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରୁଛୁ କି ଯାହା ବି ଅସୁବିଧା ହେଉଛି, ଆପଣ ସେଇଟା ଟିକେ ବୁଝନ୍ତୁ, ଆମର ଦୁଃଖ ମଧ୍ୟ ବୁଝନ୍ତୁ, ଆସିକି ମ୍ୟାଟରଟା ବୁଝିଲେ ବେଟର ହୁଅନ୍ତା। ତ ଏଠି ଏଇସବୁ କଲେ ଆମେ ଯୋଉ 20,000 ଆପ୍ଲିକାଣ୍ଟସ୍, ଯୋଉ 20,000 to 30,000, ସମସ୍ତେ କ'ଣ ହେବେ ନା ଉପକୃତ ହେଇପାରିବେ ଆଉ ଆମେ ଏଇ ପ୍ରଶାସନିକ ସେବାରେ ଆମର ଯୋଗଦାନ ଦେଇପାରିବୁ ଆଉ ସମସ୍ତେ ଉପକୃତ ହେଇପାରିବେ।